ଭାରତୀୟ ନ୍ୟାୟ ସଂହିତା ଉପରେ ସଚେତନ କଲେ ଏସ୍ପି। ଗଞ୍ଜେଇ ଚାଷ ବନ୍ଦ ନ କଲେ ସମ୍ପୃକ୍ତ ପଞ୍ଚାୟତ ପ୍ରତିନିଧି ବି ଦାୟୀ ରହିବେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଗଞ୍ଜେଇ ଚାଷ ବନ୍ଦ ନହେଲେ ଅଞ୍ଚଳର ସରପଞ୍ଚମାନେ ଦାୟୀ ରହିବେ। ଏନେଇ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ଗଞ୍ଜେଇ ଚାଷ ରୋକିବାକୁ ଏକ ସଚେତନତା ବୈଠକରେ ସରପଞ୍ଚମାନଙ୍କୁ ଏଭଳି ଭାବେ ତାଗିଦ କରିଥିଲେ। ଶୁକ୍ରବାର ଆର୍ ଉଦୟଗିରି ଥାନା ପରିସରରେ ଅନୁଷ୍ଠିତ ଏହି ବୈଠକରେ ଆର୍ ଉଦୟଗିରି ଥାନା ଅଞ୍ଚଳର ଗଞ୍ଜେଇ ଚାଷ ହେଉଥିବା ସମସ୍ତ ସରପଞ୍ଚ ଏଥିରେ ଯୋଗ ଦେଇଥିଲେ। ନୂଆ ଭାରତୀୟ ନ୍ୟାୟ ସଂହିତାରେ ସଂଶୋଧିତ ଆଇନର ଦଫା 47 ଅନୁଯାୟୀ ଯେଉଁ ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି, ସେହି ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଦାୟୀ ରହିବେ ଏବଂ ସେମାନଙ୍କ ବିରୋଧରେ ନୂଆ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ବେଆଇନ ଗଞ୍ଜେଇ ଚାଷ କରୁଥିବା ବ୍ୟକ୍ତିବିଶେଷଙ୍କୁ ବାରମ୍ବାର ଚେତାବନୀ ଦିଆଯାଇଛି। ଗତବର୍ଷଠାରୁ ଏନେଇ ସତର୍କ କରାଯାଇଛି। ତେଣୁ ସରପଞ୍ଚମାନେ ବାରମ୍ବାର ନିଜ ପଞ୍ଚାୟତରେ ସଚେତନ ବୈଠକ କରାଇବେ। ପ୍ରମାଣ ସ୍ୱରୂପ ଏଗୁଡ଼ିକର ଫଟୋ ଏବଂ ଭିଡିଓ ପୋଲିସକୁ ଦାଖଲ କରିବେ। ତଥାପି ଯଦି କେହି ପୁଣି ଗଞ୍ଜେଇ ଚାଷ କରେ, ତେବେ ସୂଚନା ଅନୁସାରେ ପୋଲିସ ପାଖରେ ପହଞ୍ଚାଇବେ, ନଚେତ୍ ବେଆଇନ ଚାଷକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କଡ଼ା ଚେତାବନୀ ଦେଇଥିଲେ। ବିଶେଷ କରି ଗଜପତି ଜିଲ୍ଲାର ମୋହନା, ଅଡ଼ବା ଓ ଆର୍ ଉଦୟଗିରି ଥାନା ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ହେଉଛି। ଏଣୁ ଏଥିରେ ପୋଲିସ ନୁହେଁ, ବରଂ ସରପଞ୍ଚମାନେ ଗଞ୍ଜେଇ ଚାଷ ନଷ୍ଟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତୁ ବୋଲି ଏସ୍ପି ବୈଠକରେ ସରପଞ୍ଚମାନଙ୍କୁ ଆହ୍ୱାନ ଦେଇଥିଲେ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ସହ ଡ୍ରୋନ୍ ମଧ୍ୟ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ସହ ଡ୍ରୋନ୍ ମଧ୍ୟ ଜିଲ୍ଲାକୁ ଆସିଯାଇଛି। 5 କିଲୋମିଟର ଅବଧି ମଧ୍ୟରେ ଯାହା କିଛି ଗଞ୍ଜେଇ ଚାଷ ହେଉଥିବା ଡ୍ରୋନ୍ ଜରିଆରେ ଅନୁଧ୍ୟାନ କରି ଏହି ଚାଷକୁ ସମୂଳେ ନଷ୍ଟ କରାଯିବ। କିଛିଦିନ ପରେ ପୁଣି ସମ୍ବଲପୁରଠାରେ ଛଅଟି ପଞ୍ଚାୟତର ଲୋକମାନଙ୍କୁ ନେଇ ଗଞ୍ଜେଇ ଚାଷ ନ କରିବାକୁ ସଚେତନତା ଶିବିର ଅନୁଷ୍ଠିତ କରାଯାଇ ଲୋକେ ଗଞ୍ଜେଇ ଚାଷରୁ ନିବୃତ୍ତ ରହିବାକୁ ଶିବିର କରି ଲୋକଙ୍କୁ ବୁଝାସୁଝା କରିବା ସହିତ ସୁନ୍ଦରଡାଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରେମୀ ମାଝୀ କହିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମୋହନ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।